ପୂର୍ବ ଶତ୍ରୁତାକୁ ନେଇ ହତ୍ୟା ଉଦ୍ୟମ କରିବାରୁ ମୃତ୍ୟୁ। ମୁରିବାହାଲ ବ୍ଲକ ପତାପଲ୍ଲୀ ଖ ପଞ୍ଚାୟତ ଅନ୍ତର୍ଗତ ଲିମପଡ଼ା ଗ୍ରାମର ଘାସିରାମ ପରାଭୋଇ, ବୟସ 70, ପିତା ଚନ୍ଦ୍ରଶେଖର ପରାଭୋଇଙ୍କୁ ଗତ ତାରିଖ 19/9/2021 ଦିନ ରାମ ପରାଭୋଇ, ବୟସ 27, ପିତା ଅମୃତ ପରାଭୋଇ, ସେ ପ୍ରଥମେ ଆସି ଜାଲ ଭାଙ୍ଗି ଘାସିରାମ ପରାଭୋଇଙ୍କୁ ପ୍ରାୟ ରାତି 11 ଘଣ୍ଟା ସମୟରେ ଲାତ ମାରିବାରୁ ଘାସିରାମ ଭୂମିରେ କଚାଡ଼ି ହୋଇ ପଡ଼ିଗଲେ। ତାଙ୍କ ସାଙ୍ଗେ ଆଉ ତିନି ଜଣ ଘାସିରାମକୁ ଲାତ ବିଧା ସହ ନିସ୍ତୁକ ମାଡ଼ ମାରିଥିଲେ। ସେ ଚିତ୍କାର କରିବାରୁ ତାଙ୍କ ଭାଇର ଝିଅ ରୁକ୍ମଣୀ ପରାଭୋଇ, ପିତା ମକରନ୍ଦ ପରାଭୋଇ ସେ ସମୟରେ ଉପସ୍ଥିତ ଥିଲେ। ତାଙ୍କୁ ମଧ୍ୟ ରାମଙ୍କର ହାତ ବାଜିବାରୁ ରୁକ୍ମଣୀଙ୍କୁ ଗଳାରେ ମାଡ଼ର ଚିହ୍ନ ଆସିଅଛି। ରୁକ୍ମଣୀ ତାଙ୍କ ବଡ଼ବାପାର ପୁଅ ରାସନଲାଲ ପରାଭୋଇଙ୍କୁ ଡାକିବାରୁ ସେ ଆସି ଦେଖିଲା ବେଳକୁ ତାଙ୍କ ବାପା ଘାସିରାମ ପରାଭୋଇଙ୍କୁ ରାମ ପରାଭୋଇ ଓ ଆଉ ତିନି ଜଣ ମିଶି ଅତ୍ୟଧିକ ମାଡ଼ ମାରିବା ଦେଖି ରାସନଲାଲ ମଧ୍ୟ ସାହି ପଡ଼ିଶାର ଲୋକମାନଙ୍କୁ ଡାକିଥିଲେ।
ପିଇକିନା ତ ଆଜ୍ଞା ପିଟି ଆସିଲେ।
କିଏ?
ରାମ, ଭରତ, ବୀର, ବଳରାମ, ତାଙ୍କ ପରିବାର ସହିତ ନା ସାର୍।
କାହାତି ଲାଗି ଝଗଡ଼ା ହେଲା ଏଇଟା?
ଝଗଡ଼ା ତ କାହାତିର୍ ଲାଗି ହେଲା ଯେ ଆମେ ବି କିଛି ନି ଜାନୁ, କିନ୍ତୁ ଝଗଡ଼ା ଏତ୍କି ବେଲୁନୁ ଏଇଟା ଚାଲିଥିଲା ନା ଆଜ୍ଞା, କିନ୍ତୁ କାହାକେ ନା ଧରିକିନା ନି ହୁରବା ହୁରବା କୁଦବା ସବୁବେଲେ ଚାଲୁଥିଲା ପୁରା।
ମୋର୍ ନାଁ ରାଜକୁମାରୀ। ସେମାନେ ଆସିକରି ଝଗଡ଼ା ପାତି କଲେ, ପିଟା ମାରା କଲେ, ପଡ଼ିଥିଲା ବେହୋସ କରି। ତାକେ ଆମେ ବେଟି ନେଲୁ, ପୁଛାପୁଛି କଲୁ ଆର୍ ନେଲୁ। ତାକେ ଝାଲ ମୁଲ ପୁରେ ହେଇଗଲା, ସାଁସ ନେଇ ଆସିଲା। ସାଁସ ନେଇ ଆଇଲାକେ ଗାଡ଼ି ଡାକାଲୁ, ନଉଥିଲୁ ଦବାଖାନା, ଅଧା ବାଟେ ମରିଗଲା।
ହଁ, କହ, ତମେ କିଏ?
ମୁଁ ନିମପଡ଼ା ଗ୍ରାମରକ୍ଷୀ ଗୌର ହରିବଂଶ। ଆଉ ଯେନ୍ ମରିଯାଇଛନ୍ ତାଙ୍କର ପୁଅ ରସନଲାଲ ପରାଭୋଇ ମୋତେ ଡାକିଥିଲେ, ମୁଇଁ ଆସିକି ଦେଖା ଚାହା କରିକି ଥାନା ରିପୋର୍ଟ ଦେଇଛି।
ହଁ, ମୋର୍ ନାଁ ମନୋହର ମାଝୀ। ମୁଇଁ ଗାଁର ୱାର୍ଡ଼ ମେମ୍ବର। ମୁଇଁ ଯେତେବେଲେ ମୋତେ ରାତି 10:30 11 ବଜେ ଆଡ଼ିକି ମୋତେ ଡମ୍ବୁଡ଼ା ପରାଭୋଇ ଡାକି ଯାଇଥିଲି, ଆସିଲି, ଦେଖିଲି ଆଉ ଘାସିରାମ ପରାଭୋଇକୁ ପୁରା ବହୁତ ଏଜେଡ଼ ତଲେ ପଡ଼ିଯାଇଥିଲା ଦେଖିଲି। ଆଉ ମୁଁ ସେମାନକେ ବି କହିଲି, ଦେଖ, ୟାକୁ ମେଡ଼ିକାଲ ନିଅ, ନି ହେଲେ ପୋଲିସ ଥାନାରେ ଏଫଆଇଆର୍ଟେ କର ବୋଲିକି ମୁଁ ସଜେସନ୍ ଦେଲି। ଆରୁ ପରେ ମୁଇଁ ଆମର ମୁରିବାହାଲ ଥାନାକୁ ଯାଇଥିଲି।
ତାପରେ ଗ୍ରାମରକ୍ଷୀ ଗୌରହରି ବନଛୋର ଏବଂ ଗ୍ରାମର ୱାର୍ଡ ମେମ୍ବର ମନୋହର ମାଝୀଙ୍କୁ ଡାକିଥିଲେ। ସେମାନେ ଘାସିରାମକୁ ଦେଖି ଥାନା ନଯାଇ ପ୍ରଥମେ ହସ୍ପିଟାଲ ନେବା ପାଇଁ ଉପଦେଶ ଦେଇଥିଲେ, କାରଣ ଘାସିରାମ ବହୁତ ମାଡ଼ ଖାଇ ମୁମୂର୍ଷୁ ଅବସ୍ଥାରେ ପଡ଼ି ରହିଥିଲେ। ଘାସିରାମକୁ ଏକ ବୋଲେରୋ ଯୋଗେ ଟିଟିଲାଗଡ଼ ହସ୍ପିଟାଲ ନେଉଥିବା ବାଟରେ ମୃତ୍ୟୁ ଘଟିଥିଲା। ତାଙ୍କୁ ବାଟରୁ ଘରକୁ ଫେରାଇ ଆଣି ମୁରିବାହାଲ ଥାନାରେ ଏତଲା ଦେଇଥିଲେ। ମୁରିବାହାଲ ପୁଲିସ ରାମ ପରାଭୋଇ ଓ ଆଉ ତିନି ଜଣଙ୍କୁ ଥାନାରେ ଅଟକ ରଖିଛନ୍ତି। ମୁରିବାହାଲର ଆଇଆଇସି ଜ୍ୟୋତିରାଣୀ ଦାସ ଏବଂ କଣ୍ଟାବାଞ୍ଜି ଏସ୍ଡିପିଓ ଡକ୍ଟର ହୃଷିକେଶ ମେହେର ଉପସ୍ଥିତ ରହି ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିଥିଲେ। ପରେ ଶବ ବ୍ୟବଚ୍ଛେଦ ପାଇଁ ଟିଟିଲାଗଡ଼ ହସ୍ପିଟାଲ ପଠାଇଥିଲେ। ଏହି ମାମଲାକୁ କେସ୍ ନମ୍ବର 159/21ରେ ରୁଜୁ କରିଥିଲେ। ମୁରିବାହାଲରୁ ପ୍ରେମାନନ୍ଦ ତାଣ୍ଡିଙ୍କ ରିପୋର୍ଟ, କ୍ରାଇମ୍ ନ୍ୟୁଜ୍ ଓଡ଼ିଶା।